ପଞ୍ଚାୟତ ଓ ପୌର ନିର୍ବାଚନରେ ଲଗାତାର ପରାଜୟ ପରେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ, ବିଧାୟକ ଏବଂ ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ଗୁଣୁପୁର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଏହି ଜନସମ୍ପର୍କ ଯାତ୍ରାରେ ଏକାଠି ହୋଇଛନ୍ତି। ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ମାନ୍ୟବର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଜନସେବା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଛି। ଗୁଣୁପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଆଜି ସକାଳ 11 ଘଣ୍ଟିକା ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କିଭଳି ପହଞ୍ଚୁଛି, ସେ ନେଇ ଜନସମ୍ପର୍କ ପଦଯାତ୍ରାରେ ଜନସାଧାରଣଙ୍କଠାରୁ ପଚାରି ବୁଝିବା ସହ ଆଗାମୀ ନିର୍ବାଚନ ପାଇଁ ଦଳକୁ କିଭଳି ଆହୁରି ସୁଦୃଢ଼ କରିହେବ ତାହା ପରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅନ୍ୟତମ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନ୍ୱେଷାର ଉପଦେଷ୍ଟା ତଥା ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ନବନିଯୁକ୍ତ ରାଜ୍ୟ ଛାତ୍ର ଜନତା ଦଳ ଉପସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଗୁଣୁପୁର ଟାଉନ ସଭାପତି ରାମ ପଣ୍ଡା, ଗୁଣୁପୁର ବ୍ଲକ ସଭାପତି ଶ୍ରୀନିବାସ ଶତପଥୀ, ବରିଷ୍ଠ ନେତା ଦେବୀ ଆଚାର୍ଯ୍ୟ, ଆଶ୍ୱିନୀ ଗମାଙ୍ଗ, ବାଳି ଗମାଙ୍ଗ, ମୁନା ପାଣି ଓ ଏସ୍ ବାବା ପ୍ରସାଦ ପ୍ରମୁଖ ସହ ଗୁଡାରୀ, ପଦ୍ମପୁର, ଚନ୍ଦ୍ରପୁର ଓ ରାମନାଗୁଡ଼ା ବ୍ଲକ ଅଞ୍ଚଳରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେଥିରେ ବହୁତ ମାତ୍ରାରେ ଯୁବକ, ଛାତ୍ର, ମହିଳା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ସାମିଲ ହେଇଛନ୍ତି। ହାରାହାରି 5000 ଖଣ୍ଡେ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ଆମେ ଯେଉଁ ରାସ୍ତା ଦେଇକି ଆସିଲୁ, ସେଥିରେ ଜନସମର୍ଥନ ବହୁତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚ, ତାଙ୍କ ସମସ୍ୟା ବୁଝ ଏବଂ ଆମର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ ଅଛି, ସେଟା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ବୁଝ। ତେଣୁ ଘରେ ଘରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟାଲ ୱାର୍କ ପହଞ୍ଚିବ, ସେଇଟା ଆମର ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମର ଚେଷ୍ଟା। ଆମେ ଯେତିକି ଅନୁଭବ କଲୁ, ସେ ଶିକ୍ଷା କ୍ଷେତ୍ରରେ ହଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ମହିଳା ସଶକ୍ତିକରଣ କ୍ଷେତ୍ରରେ ହଉ, ଆଦିବାସୀଙ୍କର ଡେଭଲପମେଣ୍ଟ ପାଇଁ SDC tribal ଡେଭଲପମେଣ୍ଟରେ ହଉ ବା ଆମର ଯେଉଁ ଫରେଷ୍ଟ ଆକ୍ଟରେ ଜମି ପଟ୍ଟା ଦେବା କଥା ହଉ, ସବୁ ଜନସାଧାରଣଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚିଛି ଏବଂ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ବି ରହିଛି। ଆଗାମୀ ଦିନରେ ବହୁତ ଆଶା ଓ ଭରସା ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସାଧାରଣଙ୍କ ପାଇଁ ଅହରହ କାମ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ସବୁବେଳେ ଆମ ଆଦିବାସୀ ଭାଇ ଭଉଣୀଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।